ଆଜି ସନ୍ଧ୍ୟାରେ ଆମେ ବସିଛୁ, ଏ ସୁନ୍ଦର ସନ୍ଧ୍ୟାରେ ଏଇ ଯୋଉ ଭାଇଚାରାର କଥା, ଆମେ ନିଶ୍ଚିତ ଆମେ ସମସ୍ତେ ଯଦି ଏ ଅନୁଷ୍ଠାନ ଗୋଟେ ବରଗଛ ହୁଏ, ଆମେ ଯେଉଁମାନେ ଏଠି ବସିଛୁ, ଆମେ ସମସ୍ତେ ବରଗଛର ଗୋଟିଏ ଗୋଟିଏ ଶାଖା। ଦିନ ରାତି ଅବିରତ ପରିଶ୍ରମ କରି ଆମେ ଯାହା କରୁଛୁ, ଖାଲି ଗଛ ପାଇଁ ନୁହେଁ, ପରିବେଶ ପାଇଁ କରୁଛୁ, ମାଟି ପାଇଁ ବି କରୁଛୁ। ମାଟି ବି ଚାହିଁଥାଏ, ମାଟି ଜନ୍ମ ଦେଇଥାଏ ଗଛକୁ, ଆଉ କେତେବେଳେ ଚାହିଁ ରହିଥାଏ ଗଛରୁ ପତ୍ରଟିଏ ପଡ଼ିବ, ସେ ଶୁଖିଲା ପତ୍ର ମାଟି ପୁଣି ମାଟି ହେଇଯିବ। ତେଣୁ ଗଛ ମଧ୍ୟ ମାଟିକୁ ଦାନ କରେ। ଠିକ ସେମିତି ପୁଲିସ ଜଣେ ହେଲା, ତହସିଲଦାର ଜଣେ ହେଲା, ବିଡିଓ ଜଣେ ହେଲା, ସେଇଠି ତା କାହାଣୀ ସରିଗଲା ନାହିଁ ଯେ ମୁଁ ହେଇଗଲି ଆଉ ମୁଁ ଶ୍ରେଷ୍ଠତ୍ୱ ବଜାୟ ରଖିବି। ତାହେଲେ ଶେଷ ଶାଖା ପ୍ରଶାଖାରେ ମୁଁ ନିଜର ଶ୍ରେଷ୍ଠତ୍ୱକୁ ବଜାୟ ରଖିବି। ମୁଁ ଗୋଟେ ବରଗଛ ଲେଖିଛି, ଏକାକୀ ବରଗଛ। ଏକାକୀ ବରଗଛର ନିଷ୍କର୍ଷ ଏଇଆ, ଜଣେ ତହସିଲଦାର, ବିଡିଓ, ଆଇଏଏସ୍ ହେଲା ପରେ, କଲେକ୍ଟର ହେଲା ପରେ ଆମେ ସମସ୍ତେ ଯେଉଁମାନେ ଅଛୁ, ଆମେ ଭାବୁ ସିଏ ଗୋଟେ ବିରାଟ ବରଗଛ, ମୁଁ ତା ପାଖରେ ଗୋଟେ ସୁନ୍ଦର ଛୋଟିଆ ଦୁବ ଘାସ, ମୁଁ ସେଠି ଗଲେ ମୋର ପରିଚୟ କଣ ରହିବ? କିନ୍ତୁ ଦୁବ ଘାସଟା ସିନା କହେ ମୁଁ ଛୋଟ, ବରଗଛ କିନ୍ତୁ କାନ୍ଦୁଥାଏ, ତାର ଶେଷ ପତ୍ର କହୁଥାଏ, ହେଇ ଦେଖ, ମୁଁ ଗୋଟେ ଗଛ, ତୁ ଗୋଟେ ଗଛ, ହାତ ପାଉନି ମାଟି ଆଡକୁ ତତେ ଥରେ କୋଳେଇ ନବାକୁ। ହେଇ ଦେଖ, ମୁଁ ଗୋଟେ ଗଛ, ତୁ ଗୋଟେ ଗଛ, ମୋ ଶେଷ ପତ୍ରରୁ ମାଟି ଆଡକୁ ଲମ୍ବିଥିବା ଚେର ଗଛର ପରିଚୟ ନେଇପାରୁନି, ତାକୁ ଉହଳା ଉହଳ କହୁଛନ୍ତି। କିନ୍ତୁ ତୁ ବେଶ ଚେରକୁ ଜାବୁଡି ଦେଇ ବସିଛୁ ମାଟି ଉପରେ, ଅମୃତ ମଣୋହି ମାଟିରୁ ଅସରନ୍ତି ଅମୃତ ଗର୍ଭ ମାଟିରୁ ପିଇ ଯାଉଛୁ ଅସରନ୍ତି ପାଣି। ତୋର ଜୀବନ କେତେ ହସ ଲାସ୍ୟ, ହେଲେ ମୁଁ ଦେଖ କେମିତି ଶୁଖିଲା ଶୁଖିଲା ପତ୍ର ଝଡ଼ ଆସିଲେ, ଚୈତ୍ର ଆସିଲେ, ଚୈତ୍ରର ଚିତାଗ୍ନିରେ ସମୟର ଆୟୁଷ ଜଳିବା ସହିତ ମୋ ଆୟୁଷ ବି ସରିଯାଏ। ଦୁବ ଘାସ କହେ, ଚୈତ୍ରର ଚିତାଗ୍ନିରେ ଧରିତ୍ରୀ ଯେତେବେଳେ ଜଳେ, ଦୁର୍ବାସାର ନିଶ୍ୱାସ ପରି ମୁଁ ଜଳିଯାଏ। ଧୂସର ବର୍ଣ୍ଣା ଧରିତ୍ରୀ ଉପରେ ଅମୃତ ମଣୋହି ବର୍ଷା, କାଉଁରୀ ଚପଳା ବର୍ଷା ଅମୃତ ଗର୍ଭା ମାଟି ଉପରେ ଯେତେବେଳେ ଟିକିଏ ପାଣି ଓଜାଡ଼ି ଦିଏ, ଦୁବ ଘାସ ହସି ଉଠେ, ସବୁଜିମାରେ ଭର୍ତ୍ତି ହେଇଯାଏ ତା ମାଟି, ଆଉ ସିଏ ହସି ହସି ଆକାଶ ଆଡ଼କୁ ତା ରଙ୍ଗର ଚମତ୍କାରିତା ଦର୍ଶାଇ ଦିଏ। ଏକାକୀ ବରଗଛ କିନ୍ତୁ ଖୋଜୁଥାଏ ତା ଏକାକିତ୍ୱକୁ, ସେ ମାଟି ସହିତ ମସଗୁଲ ହେଇପାରେ ନା। ବରଗଛର ଫୁଲ ନଥାଏ, ଥାଏ ଯଦି ତାକୁ କେହି ଆଦର କରନ୍ତି ନାହିଁ। ଅର୍ଥାତ୍ ସକାଳେ ମର୍ଣ୍ଣିଂ ୱାକ୍ ଗଲେ ବିଡିଓ ମହାଶୟ ରାସ୍ତାରେ ହେଇଥିବା ସୁନ୍ଦର ଫୁଲଟାକୁ ଧରିକି ତାକୁ ଗେଲ କରିକି ପଳାନ୍ତି, କିନ୍ତୁ ବରଗଛକୁ ହାତ ପାଏନା। ବିଡିଓ ଯୋଉ ଚେୟାରରେ ବସନ୍ତି, ସେଠି କେହି ଯାଆନ୍ତିନି। ଆଇଏଏସ୍ ପାଖକୁ ତ କେହି ଆସିବେନି ଡରିକି ଥାନାରେ, ତହସିଲଦାର ପାଖକୁ ମାଜିଷ୍ଟ୍ରେଟ ସେଇଠି ବି ଯିବେ ନାହିଁ। ତ ଆମେ ସେଠି ଏକାକୀ ହେଇଯାଉ, ବରଗଛ ହେଇଯାଉ। କିନ୍ତୁ ଆପଣମାନେ ଯୋଉମାନେ ଅଛନ୍ତି,